ପ୍ରାଣବନ୍ଧୁ କରିଛନ୍ତି। ୟୁନିୟନ କରୁଛି ତାର
सामने
ଯାଏ, ତେଣୁ ମୁଁ ଚାହିଁ ଚାହୁଁଥିଲି ତାଙ୍କ ରାଜ୍ୟ ଯୋଜନାର ସଦସ୍ୟ ଭାବେ ମଧ୍ୟ ମୁଁ ଗ୍ରହଣ କରିନାହିଁ। ଏଥିପାଇଁ ମୁଁ ଆପଣଙ୍କୁ ଡାକିବି ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିଲା ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ପାଇଁ। ତାକୁ ପ୍ରଥମ ପର୍ଯ୍ୟାୟରେ ଠିକ୍ ଭାବରେ କରାଗଲା ନାହିଁ, ବହୁତ ଲୋକ ସେଥିରୁ ବାଦ ପଡ଼ିଲେ, ବଞ୍ଚିତ ହେଲେ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଆମେ ଡାଇରେକ୍ଟରଙ୍କ ପାଖରେ ଯାଇକି କହିକିରି, ଦାବି କରିକିରି ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଉ ଥରେ ମଗାଗଲା। ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଜିଲ୍ଲାର ସୂଚନା ଅଧିକାରୀମାନେ ସରକାରଙ୍କୁ ଦେବାରେ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, 4 ମାସ ପାଖାପାଖି ହେଲାଣି। ଆଜି ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଚିଠା ବାହାରି ପାରୁନାହିଁ। ପହଞ୍ଚିପାରେ ତାର ପ୍ରତିବାଦ ସେଠି ସାମ୍ବାଦିକ ଭାଇଚାରା ବଢ଼ିବା ପାଇଁ।
आप उसमें अड़ंगा क्यों लगा रहे हो? पत्रकारिता कोई सरकारी नौकरी नहीं है। जैसे लोकतंत्र के तीन स्तंभों में है कि एक बार सरकारी नौकरी में घुस गए आप कि 60 साल की उम्र तक वो आपको चाह के भी नहीं भगा सकता। 60 साल तक तो उसको आपको झेलना ही पड़ेगा। लेकिन पत्रकारिता एक ऐसी कठिन डगर है कि यहाँ पर यदि कोई आदमी आज जैसे जो कोई भास्कर संवाद में है और कोई दूसरा अखबार में है, कोई 500 कॉपी चला रहा है या 1000 कॉपी, और यदि कोई उसको 200 कॉपी बढ़ाकर कोई एजेंसी का ऑफर डिपॉजिट दे देगा तो मेरे ख्याल से वो पूछने के मालिक से पूछने की जरूरत भी महसूस नहीं करता, तो रातों रात बदल जाते हैं।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଗୋଟିଏ ଦିନ ଡିଜାଇନ
ଯେଉଁ କଥା ପ୍ରଭାତ ବାବୁ ଆପଣମାନଙ୍କ ଆଗରେ ଉଠେଇଲେ, ଯଦିଓ ସରକାର ଆମେ ଜଣେ ଅଂଶୀଦାର, ମୁଁ ଏ କଥା ଆଗରୁ ଟିକେ ଅଧେ ଜାଣିଥିଲି, କାରଣ ବିଭିନ୍ନ ସମୟରେ ବାଲେଶ୍ୱରର ବିଭିନ୍ନ ସାମ୍ବାଦିକ ସଂଘ ଯେଉଁ ଅଛନ୍ତି, ସେମାନେ ଆମକୁ ଡାକନ୍ତି, ଉତ୍ଥାପନ କରନ୍ତି ଏବଂ ଏ ସମ୍ବନ୍ଧରେ ମଧ୍ୟ ବାରମ୍ବାର ଏଭଳି ଆଲୋଚନା ହେଇଥିଲା। ସେ ସମ୍ବନ୍ଧରେ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ନିଶ୍ଚିତ ଭାବରେ ଏକଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପକେଇବି ଏବଂ କିଭଳି ଆମ ସମାଜର ଯେଉଁମାନେ କର୍ଣ୍ଣଧାର, ଲୋକପ୍ରତିନିଧିମାନେ ପ୍ରକୃତ କର୍ଣ୍ଣଧାର ନୁହନ୍ତି। ଆମେ ଯେଉଁ ଭାବୁଛେ ଲୋକପ୍ରତିନିଧିମାନେ ଆମ କର୍ଣ୍ଣଧାର ବୋଲି, ଠିକ୍ ନୁହେଁ। ଏ ଧାରଣା ଯଦି ଯେତେ ଦିନ ପର୍ଯ୍ୟନ୍ତ ଆମ ମନରେ ଥିବ, ଏ ସମାଜର କେବେ ଉନ୍ନତି ହେଇପାରିବ ନାହିଁ। ପ୍ରକୃତରେ ଲୋକ କର୍ଣ୍ଣଧାର ହେଉଛନ୍ତି ଯେଉଁମାନେ ଲୋକଙ୍କର ସମସ୍ୟାକୁ ସମସ୍ତଙ୍କ ପାଖରେ ଉତ୍ଥାପନ କରନ୍ତି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଯେତିକି ପାରାଯାଇପାରିବ, ତାର ସବୁ ସମସ୍ୟା ସମାଧାନ କରିବା ସମ୍ଭବ ନୁହେଁ, ଯେତିକି ପାରାଯାଇପାରିବ ସେ ଦିଗରେ ଆପଣମାନଙ୍କ ସହିତ ଆମେ ସମସ୍ତେ ସଚେଷ୍ଟ ହେବା। ଆସନ୍ତୁ ସମସ୍ତେ ମିଳିମିଶି ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଦେଖାଦେଇଛି, ସେଥିରେ ଆମେ ସମସ୍ତେ ସାମିଲ।
ପହଞ୍ଚିପାରେ ତାର ପ୍ରତିବାଦ ସେଠି ସାମ୍ବାଦିକ ଭାଇଚାରା ବଢ଼ିବା ପାଇଁ।